ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ସିଏ ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ମାନେ ସକାଳୁ ସକାଳୁ ମର୍ଣ୍ଣିଂରୁ ପୁରା ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘର ଦେଖନ୍ତୁ, ଆଉ ରାତିରେ କାମ ସାରିକି ଶୋଇଲା ବସିକି ଟିକେ ଡେରି ହେଇଯାଉଛି ଏବେ, କାହିଁକି ନା ଟିକେ ସାଇଡ଼୍ର କାମ ବହୁତ ଏବେ ବାହାରି ପଡ଼ୁଛି। ତେଣୁ ରୋଷେଇ ଘର ମୁଁ ରାତିରେ କ୍ଲିନ୍ କରିଦିଏ, କିନ୍ତୁ ଏବେ ସେ ଜିନିଷ ହେଇପାରୁନି। ତେଣୁ ରୋଷେଇ ଘର ପ୍ରଥମେ ଆଗ ସକାଳୁ ମର୍ଣ୍ଣିଂରୁ ମୁଁ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ସବୁ ରାତିରେ ହେଇଥିଲା ରୋଷେଇ ପତ୍ର, ଯେଉଁ ମାନେ ବାସନ ସବୁ ଅବେଛତ୍ର ହେଇ ପଡ଼ିଛି। ତେଣୁ ତାକୁ ଆଗ ପ୍ରଥମେ ସବୁ ସଫା କରିଦେବି, ଗ୍ୟାସ୍ କ୍ଲିନ୍ କରିଦେବି, ତାପରେ ଯାହା କାମ। ଏଇଠି ପ୍ରଥମେ ଆଗ ତାକୁ ସବୁ ସାଇଡ଼୍ କରିଦେଇକି ମୁଁ ପ୍ରଥମେ ଆଗ ଗ୍ୟାସ୍କୁ ପୋଛି ନେବି। ଏଇଠି ପ୍ରଥମେ ଆଗ ସବୁ ସାଇଡ଼୍ କରିଦେଉଛି। ସାଇଡ଼୍ କରିଦେଇକି ତାପରେ ବାସନ କ୍ଲିନ୍ କରିବି। ଏଇଠି ଗ୍ୟାସ୍ ବି ଆଗ କ୍ଲିନ୍ କରିଦେବି। ଗ୍ୟାସ୍ ରାତିରେ ଆଉ ପୋଛି ହେଉନି, ସମୟ ହେଉନି, ତେଣୁ ଆଗ ଗ୍ୟାସ୍ କ୍ଲିନ୍ କରିଦେବି। ତାପରେ ଯାଇକି ଘର ଝାଡ଼ୁ ଫାଡ଼ୁ କରିକି ଅଲଗା ଏକ୍ସଟ୍ରା କାମ ସବୁ ମୋର ଚାଲିବ। ଏମିତି ସକାଳୁ ଉଠି ଚାଲେ। ଆଉ ରାତିରେ ଏବେ ଜମା ବି କରିବା ସମ୍ଭବ ହେଉନି। ରାତି 11ଟା 12ଟା ହେଇଯାଉଛି, ଆଉ ଗ୍ୟାସ୍ ପୋଛା ପୋଛି ଏମିତି କରିବା ଟିକେ ପସିବୁଲ୍ ହେଉନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ନୀତିଦିନିଆ କାମ ହେଲା। ମୁଁ ପ୍ରଥମେ ଆଗ ଗ୍ୟାସ୍ ଜାଗା ଭଲ ଭାବରେ ପୋଛି ଦିଏ, ତାପରେ ଅଲଗା ଯାହା କାମ କରେ। ମୁଁ ପ୍ରଥମେ ଆଗ ଗ୍ୟାସ୍କୁ ଏପଟ ସେପଟ ଘୋଚେଇକି ପୁରା ତାକୁ ଭଲ ଭାବରେ ଆଗ କ୍ଲିନ୍ କରିଦିଏ, ତାପରେ ଅଲଗା ଯାହା କାମ। ତାକୁ ଆଗ ଭଲ ଭାବରେ ଏମିତି ଡେଲି ଡେଲି କାମ ରୁଟିନ୍ ସକାଳରୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ତାହେଲେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ। ଏମିତି ହିଁ ମୁଁ ସକାଳୁ କାମ କରେ। ଦେନ୍ ସେଇଠି ଦେଖନ୍ତୁ, ଗ୍ୟାସ୍କୁ ଚୁଲା ବି ଭଲ ଭାବରେ ମାଜି ଦେଇଛି। ମାଜିକି ଗ୍ୟାସ୍କୁ ଭଲ ଭାବରେ ଏମିତି ମୁଁ ପୋଛି ଦିଏ। ସବୁ କାମ ଏଇଠି ସକାଳରେ ଏମିତି ମୋର କାମ ଚାଲେ। ତାପରେ ବାସନ ଫାସନ ବେସିନ୍ ବି କ୍ଲିନ୍ କରିଦିଏ। ବାସନ ମାଜିକି ତାପରେ ବେସିନ୍ କ୍ଲିନ୍ କରିଦିଏ, ଘର ତାପରେ ଝାଡ଼ୁ କରିବା, ଏମିତି ଏମିତି ସବୁ ମୋର କାମ ଏମିତି ସକାଳରୁ ହିଁ ଚାଲେ। ଫ୍ରେଣ୍ଡ, ସେଇଠି ସେପଟୁ ବାସନ ମାଜିକି, ବେସିନ୍ ମାଜିକି, ଭଲ ଭାବରେ ମାନେ ଗ୍ୟାସ୍ କ୍ଲିନ୍ କରିକି ବର୍ତ୍ତମାନ ଏପଟ ଘରକୁ ପଳେଇ ଆସିଲି। ବର୍ତ୍ତମାନ ଝାଡ଼ୁ ମାରିବି ବୋଲି। ଦେଖନ୍ତୁ, ସୋଫାରେ ବସିବା କଥା କେମିତି, ଏମିତି ହିଁ ସକାଳୁ ମୋତେ କାମ ଲାଗେ। ଦେଖନ୍ତୁ କେମିତି ସେ ଜମିକି ଅଛି ବହିପତ୍ର, ଆକୁ ସଜାଡ଼ିବି। ଆଉ ଯେଉଁଠି ଯାହା ଅଛି ତାକୁ ସଜାଡ଼ିକି ତାପରେ ଯାଇକି ଘର ଝାଡ଼ୁ କରିବି। ଆଉ ଏଗୁଡ଼ା ପୁଅର ସବୁ ବହି, ସେ ପାଠ ପଢ଼ିକି। ବର୍ତ୍ତମାନ ତାକୁ ସୋଫାକୁ ମାନେ ସାଇଡ଼୍ କରିକି ତାକୁ ଭଲ ଭାବରେ ମୁଁ କ୍ଲିନ୍ କରିକି ଓଳେଇବି। ଏମିତି ସକାଳୁ ମୋର କାମ ଚାଲେ। ଆଉ ନିତିଦିନିଆ ରୁଟିନ୍ ମୋର ହେଲା ଏଇଆ, ମର୍ଣ୍ଣିଂରୁ ଉଠିକି ଗ୍ୟାସ୍ ପୋଛା ପୋଛି କରି ତାପରେ ଏମିତି ଘର ମୁଁ ଝାଡ଼ୁ କରେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଘର ଝାଡ଼ୁ କରିଦେଉଛି ଆଉ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଠି ଗାଧେଇକି ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଆଉ ଏବେ ଟିକେ ବିସ୍କୁଟ୍ 2ଟା ଖାଇ ଦେଇଛି। ମୋର ସକାଳ ବ୍ରେକଫାଷ୍ଟ ହେଲା, ହାଲକା ବ୍ରେକଫାଷ୍ଟ। ଆଉ ଚାଲନ୍ତୁ ଯିବା, ଆଜି ରୋଷେଇ ଘରେ ମିକ୍ସ ଭେଜ୍ ତରକାରୀ କରିବା, କାହିଁକିନା ଏବେ ଶ୍ରାବଣ ମାସ ଚାଲିଛି, ସେଇଥିପାଇଁ ମିକ୍ସର ଗୋଟେ ଭେଜ୍ କରି ଆପଣମାନଙ୍କ ସହିତ ସବୁ ପରିବା ପକେଇକି ଆମେ ଗୋଟେ ଘାଣ୍ଟ ତରକାରୀ ଆଜି କରିବା। ଆଉ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା ରୋଷେଇ ଘରେ କେମିତି କ'ଣ ତା ପାଇଁ ମୁଁ ସେଇ ତରକାରୀ ପାଇଁ ପ୍ରିପାରେସନ୍ କରିଛି, ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି। ଚାଲନ୍ତୁ ଯିବା। ମୁଁ ଏଇଠି ତ ଗାଧୋଇକି ପୁରା ଫ୍ରେଶ୍ ହେଇସାରିଲିଣି, ବ୍ରେକଫାଷ୍ଟ ବି କରିସାରିଲିଣି, ହାଲକା ବ୍ରେକଫାଷ୍ଟ କରିଛି।
ଆଉ ଜଲ୍ଦି ଯେହେତୁ ମୁଁ ଲଞ୍ଚ କରିଦେଉଛି, ତେଣୁ ହାଲକା ବ୍ରେକଫାଷ୍ଟ କରୁଛି, କାହିଁକିନା ଭୋକ ଲାଗିବନି। ଆଉ ଚାଲନ୍ତୁ ଯିବା ରୋଷେଇ ଘରେ, କେମିତି କ'ଣ ମୁଁ ଆଜି ଘାଣ୍ଟ ତରକାରୀ କରୁଛି, ଚାଲନ୍ତୁ ଦେଖିବା। ମୁଁ ଆଜି ମିକ୍ସ ତରକାରୀ ବନେଇବି। ସବୁ ପରିବା ମିଶେଇକି ମୁଁ ମିକ୍ସ ତରକାରୀ ବନେଇବି। ତା ପାଇଁ ଏଇଠି ନେଇଛି କଖାରୁ, ବାଇଗଣ, ଅମୃତଭଣ୍ଡା, ମାଟି ଆଳୁ, ସାରୁ ଆଉ ନର୍ମାଲ ଆଳୁ, ଆଉ ଏଇଠି ଗୋଟେ ଟମାଟୋ ନେଇଛି। ଆପଣ ଚାହିଁଲେ ଆଉ ଯେକୌଣସି ପରିବା ଆଡ଼୍ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ଏଇଠି ମଟର ଆଉ ବୁଟ ଡାଲି ଭିଜେଇକି ରଖିଦେଇଛି ଓଭରନାଇଟ୍। ଏଇଠି ମସଲା ହିସାବରେ ନେଇଛି କଟା ପିଆଜ ଟିକେ ଆଉ ଅଦା ରସୁଣ ଗ୍ରେଟ୍ କରିକି। ମୁଁ ବହୁତ କମ୍ ମସଲା ୟୁଜ୍ କରେ। ଆଉ ଏଇଠି ଦେଖନ୍ତୁ, କରି ପାଉଡ଼ର ଆଉ ଚିଲି ପାଉଡ଼ର କଲର୍ ପାଇଁକା, ମୁଁ ରାଗ ପାଇଁକା ପକାଉନି। ଆଉ ଏଇଠି ବର୍ତ୍ତମାନ ଶୁଖା ମସଲା ହିସାବରେ ମୁଁ ନେଇଛି ଜିରାକୁ ଆଉ ଗୋଟେ ତେଜପତ୍ର। ତାପରେ ଚାଲନ୍ତୁ ଡାଇରେକ୍ଟ ଆମେ ପ୍ରେସରରେ କେମିତି କଷିକି କରିବା। ଦେଖନ୍ତୁ, ଏଇଠି 2 ସ୍ପୁନ୍ ପାଖାପାଖି ଅଏଲ୍ ନେଇଯାଇଛି। ମୁଁ ବହୁତ କମ୍ ଅଏଲ୍ ୟୁଜ୍ କରେ। ଆଉ ଏଠି ଜିରା ପକାଇଦେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ବର୍ତ୍ତମାନ ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲା। ଏଇ କଟା ପିଆଜ ମୁଁ ବର୍ତ୍ତମାନ ଆଡ଼୍ କରିଦେବି। କଟା ପିଆଜ ଟିକିଏ ମଉଳିଗଲା ପରେ ଆମେ ଏଇ ଗ୍ରେଟ୍ ପିଆଜ ଆଡ଼୍ କରିବା, ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ମୁଁ ଏଇ ଅଦା ରସୁଣର ଗ୍ରେଟ୍ଟା ପକାଇ ଦେଉଛି ଏଥିରେ। ତାକୁ ପକାଇ ଦେଇକି ଫାଇନାଲି ପୁଣି ଆମେ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇଠି ତରକାରୀକୁ ଚାହିଁକି ହଳଦୀ ପାଉଡ଼ର ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଢ଼ ସ୍ପୁନ୍ ମୁଁ କରି ପାଉଡ଼ର ଆଡ଼୍ କରିଦେଲି। ଆଉ ଏଠି କଲର୍ ପାଇଁକା ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ପୁଣି କଷି ଚାଲିବା। ଦେଖନ୍ତୁ, ଫାଇନାଲି ଆମର ମସଲା ଏଠି ରେଡ଼ି ହେଇଗଲା। ମୁଁ ଏଇଠି ବର୍ତ୍ତମାନ ଦେଖନ୍ତୁ, ବାଇଗଣକୁ ମୁଁ କାଢ଼ିଦେଲି। ବାଇଗଣକୁ ଏବେ ମୁଁ କଷିବିନି। ଆଉ ଏଇଠି ଅଲଗା ସବୁ ପରିବା, ସାରୁ, ଆଳୁ, ମାଟି ଆଳୁ, କଖାରୁ, ଭଣ୍ଡା, ତାକୁ ବର୍ତ୍ତମାନ ଦେଇଦେବା। ଆଉ ଏଠି ଯେଉଁ ମଟର ବୁଟକୁ ଭିଜେଇଥିଲେ, ତାକୁ ବି ଦେଇଦେଇକି ଆମେ ଫାଇନାଲି କଷିବା। ଆଉ ଏଠି ବର୍ତ୍ତମାନ ମୁଁ ଲୁଣ ବି ଆଡ଼୍ କରିଦେଉଛି। ଲୁଣଟା ପରିବାରେ ପାଣି ଯାହା ଥିବ ତାକୁ ବାହାର କରିବ, ପାଣି ଛାଡ଼ିବ। ତେଣୁ ମୁଁ ଏଠି ପରିବାରେ ଯେତିକି ଆମର ଦରକାର, ତରକାରୀ ଟେଷ୍ଟ ଅନୁସାରେ ମୁଁ ଲୁଣ ଏଠି ଆଡ଼୍ କରିଦେଲି। ବର୍ତ୍ତମାନ ମସଲା ସାଙ୍ଗରେ ଭଲ ଭାବରେ ଆମେ ତାକୁ କଷିବା। ପରିବା ଦେହରେ ମସଲା ଭଲ ଭାବରେ ମାନେ ଲାଗିଲା ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲିବା। ଟିକିଏ ମସଲା ପରିବା ସହିତ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଟିକିଏ ଆମେ କଷିବା ତାକୁ। ଦେଖନ୍ତୁ, ମସଲା ସାଙ୍ଗରେ ପରିବା ଭଲ ଭାବରେ କଷି ହେଇଗଲା। ଦେନ୍ ମୁଁ ବର୍ତ୍ତମାନ ଟମାଟୋ ବି ଏଇଠି ଆଡ଼୍ କରିଦେଲି। ତାକୁ ପୁଣି ଆଉ ଟିକିଏ ଆଉ ଅଳ୍ପ ସମୟ ପାଇଁ କଷିବା। ତାପରେ ଆମେ ପାଣି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପରିବା ଆମର ଭଲ ଭାବରେ କଷି ହେଇଗଲା। ମୁଁ ଏପଟ ସାଇଡ଼ରେ ଗରମ ପାଣି ରଖିଥିଲି। ବର୍ତ୍ତମାନ ଗରମ ପାଣି ଏଇଠି ଆଡ଼୍ କରିଦେଉଛି। ଦେଖନ୍ତୁ, ମୋର ଯେତିକି ଆବଶ୍ୟକ ମୁଁ ସେଇ ଅନୁସାରେ ଗରମ ପାଣି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ପୁଣି ଗୋଳେଇବା। ବର୍ତ୍ତମାନ ଏଇ ସମୟରେ ମୁଁ ବାଇଗଣଟାକୁ ଆଡ଼୍ କରିବି। ବାଇଗଣଟାକୁ ଯଦି ମସଲା ସାଥିରେ କଷିବେ, ତାହେଲେ ବାଇଗଣଟା କଳା ପଡ଼ିଯିବ। ତେଣୁ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ବର୍ତ୍ତମାନ ବାଇଗଣ। ଆମର ଅଲରେଡ଼ି ଲୁଣ ପଡ଼ିଯାଇଛି। ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିକି ତାକୁ ସିଝିବା ପାଇଁ, ଯଦି ଆପଣ ଓଭର କୁକ୍ ଚାହିଁବେ ତାହେଲେ କରିପାରିବେ, ନହେଲେ ଗୋଟେ ହୁଇସିଲ୍ ଆସିଲା ପରେ ତାକୁ ବନ୍ଦ କରିଦେଇକି ସେ ତା'ର ମାନେ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ, ସେ ଅଟୋମେଟିକ୍ ସିଝିଯିବ। ଆଉ ବେଶୀ ଯୋଡ଼େ ହୁଇସିଲ୍ ଆସିଲେ ମାନେ ତରକାରୀଟା ପୁରା ସିଝିକି ଓଭର କୁକ୍ ହେଇଯାଇଥାଏ। ଏଇଠି ଦେଖନ୍ତୁ, ଆମର ଫାଇନାଲି ଗୋଟେ ହୁଇସିଲ୍ ଆସିଯାଇଛି। ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ ଗ୍ୟାସ୍ ଅଫ୍ କରିଦେଉଛି। ତାକୁ ବର୍ତ୍ତମାନ ଆମେ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ସେ ଗ୍ୟାସ୍ ରିଲିଜ୍ ହେଲା ପରେ ତରକାରୀ କେମିତି କ'ଣ ହେଇଛି, ତାପରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଗ୍ୟାସ୍ ରିଲିଜ୍ ହେଇଯାଇଛି। ବର୍ତ୍ତମାନ ଆମେ ପ୍ରେସର ଖୋଲିକି ସମ୍ପୂର୍ଣ୍ଣ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ ଦେଖନ୍ତୁ, ଏଠି ଜମା ବି ଆମର ପରିବା ଓଭର କୁକ୍ ହେଇନି। ବର୍ତ୍ତମାନ ତାକୁ ଏମିତି ଟିକେ ଦାବି ଦାବି ଦେବେ। ଯାହା ଖୋଲିବା କଥା ଖୋଲିବ, ଆଉ ଯାହା ଗୋଟା ଗୋଟା ରହିବା କଥା ରହିବ। ଏମିତି ଟିକେ ଏପଟ ସେପଟ କରିକି ତାକୁ ବର୍ତ୍ତମାନ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଫାଇନାଲି ଆମର ଭଲ ଭାବରେ ଦେଖନ୍ତୁ ଘାଣ୍ଟି ହେଇଗଲା। ଅଳ୍ପ ପରିବା ଖୋଲିଲା ଆଉ ଅଳ୍ପ ପରିବା ବି ଗୋଟା ଗୋଟା ରହିଲା। ଏଇ ତରକାରୀଟା ଆମେ ଆପଣମାନେ ଭାତ, ରୁଟି, ପୁରୀ ସହିତ ବି ଖାଇପାରିବେ। ଆଉ ଏଇ ତରକାରୀଟା ମୋତେ ମୋର ମାନେ ଚଏସ୍ ମୁଁ କହୁଛି, ମୋତେ ଏଇ ତରକାରୀଟା ମୋତେ ଖେଚୁଡ଼ି ସହିତ ଖାଇବାକୁ ବହୁତ ଭଲ ଲାଗେ।
ଆଉ ଏଇ ତରକାରୀ, ଘାଣ୍ଟ ତରକାରୀ, ମିକ୍ସ ତରକାରୀ ମୋର ବହୁତ ଫେଭରେଟ୍ ଆଉ ମୋ ଫ୍ୟାମିଲିର ବି ବହୁତ ଫେଭରେଟ୍। ପୁରୀ ତରକାରୀ ବି ଏଇଥିରେ ପୁରୀ ସହିତ ବି ଖାଇଲେ ଭଲ ଲାଗିବ, କିନ୍ତୁ ମୋ ଓପିନିଅନ୍ ମୁଁ କହୁଛି, ମୋତେ ଏଇଟା ଖେଚୁଡ଼ି ସହିତ ଏଇ ତରକାରୀଟା ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ଆମର ମିକ୍ସ କରି ଆଜି ପୁରା ରେଡ଼ି ହେଇଗଲା। ଏଠି ମୋର ତରକାରୀ ପୁରା ଫାଇନାଲ୍ ଡନ୍ ହେଇଗଲା। ଆପଣ ଚାହିଁଲେ ଆହୁରି ଶୁଖା କରିପାରିବେ, କାହିଁକିନା ମୁଁ ଡାଲି ଯେହେତୁ କରିନି, ତେଣୁ ଟିକେ ଏମିତି ରଖିଛି। ଏତିକି ଗ୍ରେଭିରେ ମୁଁ ବର୍ତ୍ତମାନ ଓହ୍ଲେଇଛି। ହଉ, ଠିକ୍ ଅଛି, ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ଲଞ୍ଚ କରିବା ପାଇଁ ଧରିକି ପଳେଇ ଆସିଲି। ଏଇଠି ଦେଖନ୍ତୁ ଭାତ, ଆଉ ଏଇଠି ପଣସ ମଞ୍ଜି, ଆଳୁ ଆଉ ଛଚିନ୍ଦ୍ରାର ଭଜା। ଏଇଠି ଦେଖନ୍ତୁ ଶାଗ, ଆଉ ଏଇଠି ଟିକେ ଜାଇ ମିକ୍ସଚର, ଆଉ ଏଇଟା ମୋର ନିହାତି ଦରକାର ଖଟା ଆଉ ଲଙ୍କା, ଆଉ ଏଇଠି ଘାଣ୍ଟ ତରକାରୀ, ଆଉ ଏଠି ତ ଭାତ। ଆଉ କ'ଣ, ଖଟା ପାଣିଟାକୁ ଆଗ ଟିକେ ପ୍ରିପାରେସନ୍ ଭଲରେ କରିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଆଉ ଆପଣମାନେ ଏବେ ସ୍କୁଲ ଯେହେତୁ ଖୋଲି ଯାଇଛି, ଆପଣମାନେ ଲଞ୍ଚରେ ମୋତେ ସଣ୍ଡେ ବ୍ୟତୀତ ଆଉ ସବୁଦିନ ମୋତେ ଲଞ୍ଚରେ ଏକୁଟିଆ ଏକୁଟିଆ ହିଁ ଦେଖିବେ। ଆଉ ମାସ ଭିତରେ ଦେଖିବାକୁ ଆଉ ପାଇବେନି। ଆଉ ସମସ୍ତଙ୍କୁ ଆପଣମାନେ ମୋ ଫ୍ୟାମିଲି ସମସ୍ତଙ୍କୁ ମିସ୍ କରିବେ। ଆଉ ଯାଇକି 4ଟାରେ ଯାହା ଟିଫିନ୍ ବେଳେ ଦେଖିବେ, କିନ୍ତୁ ଲଞ୍ଚରେ ଆମେ ଆଉ ଏକାଠି ହେଇପାରିବୁନୁ। ମୁଁ ବି ସେମାନଙ୍କୁ ବହୁତ ମିସ୍ କରୁଛି, କାହିଁକିନା ମୋତେ ଏକୁଟିଆ ଖାଇବାକୁ। ଦେଖନ୍ତୁ ଖଟାର ପାଗ ପାଣି। ଆଉ ଏଇ ଖଟାଟା ହେଉଛି ମୋ ନାନୀ ହାତର ପ୍ରିପାରେସନ୍ ଖଟା ପାଣି। ଏବେ ତ ଘାଣ୍ଟ ତରକାରୀ ଗୋଳେଇ ଗୋଳେଇ ଖାଇବା। ଆଉ ଆକୁ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ଏଇ ତରକାରୀଟା ମୋତେ ଖେଚେଡ଼ି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଆଜି ଘାଣ୍ଟ ତରକାରୀ ପୁରା ମସ୍ତ ହେଇଥିଲା। ମୋ ନାନୀ ହାତ ତିଆରି ଖଟା ବି ବହୁତ ଟେଷ୍ଟି ହେଇଛି। ମୋ ନାନୀ ଭିଡ଼ିଓ ଦେଖୁଥିବ ତ। ଖଟା ବହୁତ ବଢ଼ିଆ ହେଇଛି ନାନୀ। ମୁଁ ଖାଇ ଖିଆ ମୋର ଲଞ୍ଚ ସରିଗଲା। ମୁଁ ବାସନ ଯାଉଛି ଏବେ କ୍ଲିନ୍ କରିଦେବି, ଆଉ ମୁଁ ପରେ ଆପଣମାନଙ୍କୁ ଦେଖା କରୁଛି। ଫ୍ରେଣ୍ଡସ୍, ଶୋଇକି ଉଠିକି ଟିକେ ସଜବାଜ ହେଇଗଲି, କାହିଁକିନା ଦିନ ଯାକ ମୋତେ ଜମା ବି ସମୟ ହେଉନି, ଖାଲି କାମ କାମ କାମ। ଆଉ ଲଞ୍ଚ ସରିଲା ପରେ ଟିକେ ରେଷ୍ଟ ନେବା ପାଇଁ କି ଇଚ୍ଛା ହେଇଯାଉଛି, ତେଣୁ ଆଉ ସଜବାଜକୁ ମାରଗୁଲି। ସିମ୍ପଲ୍ ସାର୍ଟ, ଟିକେ ଖାଲି ଲିପଷ୍ଟିକ୍ ଲଗେଇ ଦେଇଛି ଆଉ ପାଉଡ଼ର ଟିକେ, ଆଉ କିଛି ନାହିଁ ତା ଭିତରେ, ଆଉ କିଛି ନାହିଁ। ମୁଁ ଏତିକି ହିଁ ସଜ ମୋତେ ବହୁତ ଭଲ ଲାଗେ। ଆଉ ଚୁଟିଟାକୁ ଟିକେ ଏମିତି ଖୋଲା କରିଦେଇଛି, କାହିଁକିନା ଏବେ ଚୁଟିଟା କାଟିକି ସର୍ଟ କରିଦେଇଛି, ତେଣୁ ଟିକେ ମୋତେ ଭଲ ଲାଗୁଛି ଏମିତି ଖୋଲିବା ପାଇଁକି। ଆଉ ଗରମ ବି ହେଉଛି। ଆଉ ଚୁଟିର କଟ୍ ଆଉ ଚୁଟିର ସିମ୍ପୁଲ୍ ସାଇଜ୍ ଖାଲି ହେଇଛି। ଆଉ କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, କେଡ଼େ ବଡ଼ ପର୍ସ, କିନ୍ତୁ ଛୋଟ ଜିନିଷଟେ। କ'ଣ ଛୋଟ ଜିନିଷ ଆ ଭିତରୁ ବାହାରିବ ନିଶ୍ଚିତ, ସିଏ ସିଓର ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଗୋଡ଼ର ଝୁଣ୍ଟିଆ ଧରିକି ଆସିଛି। ଏଇଟା ପ୍ଲେନ୍ ସା, ଆଉ ଏମିତିଆ ପ୍ଲେନ୍ ରାଉଣ୍ଡ ରାଉଣ୍ଡ ବାଲା ମୁଁ ପିନ୍ଧିଥିଲି, କିନ୍ତୁ ଏଇ ଆଗ ପଛ ଟିକେ ଠୁଳି ଅଛି, ଏଇଟା ଟିକେ ଭଲ ଲାଗିଲା ମୋତେ। ଆଉ ଏମିତି ପ୍ଲେନ୍ ରାଉଣ୍ଡ ବାଲା କି ଖାଲି ରିଙ୍ଗ ବାଲା, ମୋତେ ଏଇ ଡିଜାଇନଟା ହିଁ ଭଲ ଲାଗେ। ଆଉ ଫୁଲ ବାଲା ହେଲେ ମୋର ତଳକୁ ହିଁ, ଗୋଡ଼ ତଳକୁ ହିଁ ବୁଲିଯାଏ। ତେଣୁ ସେ ଘଷି ହେଇ ହେଇ 10-15 ଦିନ ପରେ ସେ ଅଡ଼ ହେଇଯାଏ, ଘେସରା ହେଇଯାଏ, ମୋତେ ଭଲ ଲାଗେନି। ତେଣୁ ଏଇଟା ରିଙ୍ଗ ବାଲାଟା ଆଣିଲେ ସେ ଯେଉଁ ପଟକୁ ଘୁରୁଛି ଘୁରୁ। ତେଣୁ ଏଇ ଡିଜାଇନଟା ମୋତେ ସବୁବେଳେ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଛି। ଆଉ ମୋର ଚୁଟି କଟା ପୁରା କାଟିକି ସର୍ଟ କରିଦେଇଛି। ମୋ ଚୁଟିଟା ବି ମୋତେ ବହୁତ ଭଲ ଲାଗିଛି, ଭଲ ଲାଗୁଛି। ଆଉ ମୋର ତ ପୁରା ଷ୍ଟ୍ରେଟ୍ ହେୟାର ନୁହଁ, ଟିକେ କୁଞ୍ଚ କୁଞ୍ଚ ବାଲା। ହଁ, ହଉ, ଚଳିବ। ସେ ଯେମିତି କଲେ ବି ସେ ଅସାଇଜ୍ ଭଳିଆ ଦେଖାଯାଏ, ହେଲେ ଚଳିବ। କିନ୍ତୁ ମୁଁ କଟ୍ କରିଦେଇକି ଛୋଟ କରିଦେଇଛି, ମୋତେ ଭଲ ଲାଗୁଛି ଏମିତି ଟିକେ ଛାଡ଼ିବା ପାଇଁ। ଆଜିର ଘାଣ୍ଟ ତରକାରୀର ରେସିପି ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କମେଣ୍ଟ କରି କହିବେ। ଆଉ ବହୁତ ଇଜି ପ୍ରୋସେସ୍ରେ କମ୍ ସମୟରେ ସେଇ ତରକାରୀଟା ହେଇଯିବ। ଆଉ ଯଦି ବିଜି ଥିବେ, ମାନେ ଡାଇରେକ୍ଟ ତାକୁ କଷେଇକି ପ୍ରେସରରେ ଆପଣମାନେ ଖୁବ୍ କମ୍ ସମୟରେ ପ୍ରିପେୟାର କରିପାରିବେ। ଆଉ ଏଇ ରେସିପି ଆଜି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କହିବେ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ମୁଁ ରହୁଛି, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖାହେବ ଗୋଟିଏ ଫ୍ରେଶ୍ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।